ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଭୁସୁକିମାଲ ଗ୍ରାମରେ ଶ୍ରୀଯୁକ୍ତ ପଦ୍ମନ ସାହୁ 3 ବର୍ଷ ଖଣ୍ଡେ ହେଲାଣି ତାଙ୍କର ଆଖିଟା ଦେଖାଯାଉନାହିଁ। ପଦ୍ମନ ସାହୁଙ୍କ ବୟସ 47। ସେ ପ୍ରତ୍ୟେକ ମେଡ଼ିକାଲ ଯାଇକରି ମଧ୍ୟ ତାଙ୍କ ଆଖିଟା ଦେଖାଯାଉନି। ପଦ୍ମନ ସାହୁ ବର୍ତ୍ତମାନ ହତାଶ ହୋଇ ବସିଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ ବୋଲି ଗୁହାରି କରୁଛନ୍ତି।
ସାହୁ, ଜିଲ୍ଲା ବଲାଙ୍ଗୀର, ଥାନା ସଇଁତଲା, ପଞ୍ଚାୟତ କଅଁସ। ଯେ ବୁଇ ଆଖିର୍ କାଜେ ବୁଲି ବୁଲି କରି ମୁଇଁ ଭୁବନେଶ୍ୱର ଗନି, କଟକ ଗନି, ବେମପୁର ଗନି, ଆରୁ ୱାଲ୍ଟର ଗନି। ଆଖିର୍ କାଜେ କେନ୍ ହେବା ଚେଷ୍ଟା ହେବା ବୋଲି ଦେଖିନି, ନେଇ ପାରିଲା। ସେ 3 ବର୍ଷ ହେଲା କୌଣସି ଜାଗାରେ ଘରେ ବସି ରହିନି। ମୋର୍ ସାତ ସାତଟା କୁଟୁମ୍ କେନ୍ତା କରି ଚଲ୍ମି? ସରକାର ତରଫରୁ କାଣା ମିଲିପାରେ, ସେ ସରକାରକୁ ମୁଇଁ ଜଣାଉଛି।
ଯେ ବର୍ତ୍ତମାନ କେନ୍ କେନ୍ ଡକ୍ଟର ମାନେ କାଣା କହୁଛନ୍?
ଆଖିର ଅପରେସନ୍ କୌଣସି ଡକ୍ଟର ଅପରେସନ୍ କରୁ ବୋଲେ ବି କୌଣସି ଲୋକ କରି ନି ପାରୁଛ।
କିଛି ବି ଡକ୍ଟର ମାନେ ସେନ କାଣା ହେଇছে କିଛି କହି ନି ପାରବା।
କହି ନି ପାରୁଛ।
ଯେ ବର୍ତ୍ତମାନ ତମେ କାଣା ଚାହୁଁଛ?
ମୁଇଁ ସରକାର ତରଫରୁ କେନ୍ତା କରି କାଣା ଜିନିଷ ପତ୍ର ମିଲିପାରେ, ମୋର ଏଡ଼େ କୁଟୁମ୍ ଚଲବାର ଅଛି।
କିଛି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଜିନିଷ।
ବର୍ତ୍ତମାନ ପଦମନ ସାହୁଙ୍କ ପରିବାର 7 ଜଣ ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ଆଖି ଦୁଇଟା ନଥିବାରୁ ଘରର ପରିବାର ମଧ୍ୟ କଷ୍ଟରେ ଚଳାଉଛନ୍ତି। ତେଣୁକରି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।